ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ବଜେଟ୍ ଅଧିବେଶନ ପ୍ରଶ୍ନ ଉତ୍ତର କାଳ, ଅର୍ଥ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଉପରେ ଆଲୋଚନା, ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ। ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ, ବିଧାନସଭା 54 ନମ୍ବର ପ୍ରକୋଷ୍ଠରେ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତିଙ୍କ ସମେତ 145 ବିଧାୟକ। ବିଧାନସଭାରେ ଖର୍ଚ୍ଚ ଦାବି ଆଲୋଚନା, ଜଳସମ୍ପଦ ବିଭାଗର 9,963 କୋଟି 80 ଲକ୍ଷ 98 ହଜାର ଟଙ୍କା ଗୃହୀତ। ରାଜ୍ୟସଭା ସାଂସଦ ଭାବେ ଓଡ଼ିଆରେ ଶପଥ ନେଲେ ଡକ୍ଟର ସସ୍ମିତ ପାତ୍ର। ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ କରାଇଲେ ପଦ ଓ ଗୋପନୀୟତାର ଶପଥ ପାଠ। ଏଥର ସମ୍ପୂର୍ଣ୍ଣ ସମାଚାର। ବିଧାନସଭା ବଜେଟ୍ ଅଧିବେଶନର ଆଜି ପ୍ରଶ୍ନୋତ୍ତର କାଳରେ ଅର୍ଥ ବିଭାଗ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ବିଧାୟକ ଭୂପିନ୍ଦର ସିଂ ପଚାରିଥିବା ମୂଳ ପ୍ରଶ୍ନ ସହ ଅନ୍ୟ ବିଧାୟକଙ୍କ ଅତିରିକ୍ତ ପ୍ରଶ୍ନର ଉତ୍ତର ରଖିଛନ୍ତି ମାନ୍ୟବର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ।
ମହାଲେଖାକାର ଓଡ଼ିଶାଙ୍କ ଠାରୁ ପ୍ରାପ୍ତି ତଥ୍ୟ ଅନୁଯାୟୀ ଚଳିତ ଆର୍ଥିକ ବର୍ଷ 2022-23 ମଇ ମାସ ସୁଦ୍ଧା ମୋଟ ନିଜସ୍ୱ ରାଜସ୍ୱ ବାବଦକୁ 15,989 କୋଟି 87 ଲକ୍ଷ ଟଙ୍କା ସଂଗ୍ରହ ହୋଇଛି, ଯାହା ଲକ୍ଷ୍ୟ ଧାର୍ଯ୍ୟ ପରିମାଣର 16.97% ଅଟେ। ତନ୍ମଧ୍ୟରୁ ନିଜସ୍ୱ ଟିକସ ରାଜସ୍ୱ ବାବଦକୁ 6,663 କୋଟି 98 ଲକ୍ଷ ଟଙ୍କା, ନିଜସ୍ୱ ଅଣଟିକସ ରାଜସ୍ୱ ବାବଦକୁ 9,326 କୋଟି 29 ଲକ୍ଷ ଟଙ୍କା ଆଦାୟ ହୋଇଅଛି, ଯାହା ଗତ ଆର୍ଥିକ ବର୍ଷର ଅନୁରୂପ ସମୟର ପ୍ରାପ୍ତିଠାରୁ ଯଥାକ୍ରମେ 24.33 ଏବଂ 51.99% ଅଧିକ ଅଟେ।
ସେହିପରି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଉପରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ବିଧାୟକ ପ୍ରଫୁଲ୍ଲ ସାମଲ ପଚାରିଥିବା ମୂଳ ପ୍ରଶ୍ନ ସହ ଅନ୍ୟ ବିଧାୟକମାନେ ପଚାରିଥିବା ଅତିରିକ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ।
ରାଜ୍ୟରେ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ବିଧାନସଭା ଜୁଲାଇ 2021ରେ ବିଲ୍ ପାସ୍ କରିଛନ୍ତି। ତତ୍ପରେ The Odisha University of Health Science Act 2021 November 2021 ଗେଜେଟ୍ରେ ପ୍ରକାଶିତ ହୋଇଅଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ କ୍ରିୟାଶୀଳ କରିବା ନିମନ୍ତେ ନିମ୍ନଲିଖିତ ପଦକ୍ଷେପମାନ ଗ୍ରହଣ କରିସାରିଛନ୍ତି। ଉକ୍ତ ବିଶ୍ୱବିଦ୍ୟାଳୟର ସୁପରିଚାଳନା ନିମନ୍ତେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶନାମା ସଂଖ୍ୟା 3506 dated 22/2/22ରେ ଏକ ନିର୍ଦ୍ଦେଶନାମା ସଂଖ୍ୟା 9609 date 30/4/2022ରେ SCB medical କଲେଜର ହସ୍ପିଟାଲ ଓ ପୂର୍ବତନ ଡିନ୍ ତଥା ପ୍ରିନ୍ସିପାଲ ପ୍ରଫେସର ଦନ୍ତେଶ୍ୱରାକୁ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟର OSD ଭାବରେ ନିଯୁକ୍ତି କରାଯାଇଅଛି। ସାଧାରଣ ପ୍ରଶାସନ ବିଭାଗ ବିଜ୍ଞପ୍ତି 11821 30/4/2022 ତାରିଖରେ ସରୋଜ କୁମାର ବେହେରା ଉପଶାସନ ସଚିବଙ୍କୁ ଉକ୍ତ ବିଶ୍ୱବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ରୂପେ କାର୍ଯ୍ୟଭାର ଦିଆଯାଇଅଛି।
ବିଧାନସଭାର ଅପରାହ୍ନ ଅଧିବେଶନରେ ଆଜି ଖର୍ଚ୍ଚ ଦାବି ଉପରେ ଆଲୋଚନା ହୋଇ ଜଳସମ୍ପଦ ବିଭାଗର ଖର୍ଚ୍ଚ ଦାବି ଗୃହୀତ ହୋଇଛି। ଏହି ବିଧାନସଭା ପୂର୍ବରୁ ଲେଖାନୁଦାନର ପ୍ରାଧିକୃତ ହୋଇଥିବା ଅନୁଦାନ ସହ ଜଳସମ୍ପଦ ବିଭାଗର 2023 ମାର୍ଚ୍ଚ 31 ସୁଦ୍ଧା ଆବଶ୍ୟକ ପଡ଼ୁଥିବା ଖର୍ଚ୍ଚ ଦାବି, ଯାହା ସର୍ବମୋଟ 9,963 କୋଟି 80 ଲକ୍ଷ 98 ହଜାର ଟଙ୍କା, ତାହା ଆଲୋଚନା ପରେ ଗୃହୀତ ହୋଇଛି।
ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନୀତି ପାଇଁ ଆଜି ଆମର ବଜେଟରେ ପ୍ରାୟ ଆମର 9,963 କୋଟି 80 ଲକ୍ଷ 98 ହଜାର ଟଙ୍କା ଆଜି ମଞ୍ଜୁର ହେବା ପାଇଁ ଯାଇଛି। ଆଉ ଆମର ପ୍ରାୟ ଜଳକୁ ସଂରକ୍ଷଣ କରି ରଖିବା ପାଇଁ ବହୁଟେ ପ୍ରୋଜେକ୍ଟ ଅଛି। ଯେମିତି ଆପଣ ଜାଣିଥିବେ, ମେଗା ଲିଫ୍ଟ ଯୋଜନା ମାଧ୍ୟମରେ ବହୁଟେ ଚାଷ ଜମିକି ପାଣି ଯୋଗାଇ ଦିଆଯାଇଛି। ବିଶେଷ କରି ଏଥର ଆମର ISS project ଗୁଡ଼ାଏ ହେଇଛି, ଯେଉଁଟାକି ଆମର 30ଟା ପ୍ରୋଜେକ୍ଟ ଅନୁମୋଦନ ହେଇଛି ଆଉ 16ଟି ପ୍ରୋଜେକ୍ଟ ହେବା ପାଇଁ ଯାଉଛି। ତା'ର ଉଦ୍ଦେଶ୍ୟ ହେଉଛି କୌଣସି ଲୋକକୁ ବିସ୍ଥାପନ ନ କରି ଆମେ ନଦୀରେ ବହିଯାଉଥିବା ଜଳକୁ ତଥା ବର୍ଷା ଜଳକୁ କେମିତି ସଂରକ୍ଷଣ କରି ରଖିପାରିବୁ ଏବଂ ତାକୁ ଲୋକଙ୍କର ଚାହିଦା ଅନୁସାରେ ତାଙ୍କୁ ଆମେ ସେବା ଯୋଗାଇ ଦେଇପାରିବୁ। ତେଣୁ ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କର ଚିନ୍ତାଧାରା ଏବଂ ଜଳ ସଂରକ୍ଷଣ ପ୍ରତି ଅଛି, ଲୋକମାନଙ୍କର ଚାହିଦା ପ୍ରତି ଅଛି ଏବଂ ଓଡ଼ିଶା ଲାଗି, ପ୍ରତ୍ୟେକ ଲୋକଙ୍କ ଲାଗି ସବୁବେଳେ ଭଲ ଭାବନା ରଖି ଆଜି ଗୋଟେ ସ୍ଥିର ସରକାର ରଖିଛନ୍ତି। ସେଥିଲାଗି ମୁଁ କୃତଜ୍ଞତା ଜ୍ଞାପନ ରଖୁଛି।
ରାଷ୍ଟ୍ରପତି ନିର୍ବାଚନ ପାଇଁ ହୋଇଥିବା ମତଦାନ ଶେଷ ହୋଇଛି। ଓଡିଶା ବିଧାନସଭା ସଚିବାଳୟର 54 ନମ୍ବର ପ୍ରକୋଷ୍ଠରେ ମତଦାନ ପାଇଁ ସମସ୍ତ ବ୍ୟବସ୍ଥା ହୋଇଥିଲା। ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇ ମତଦାନ ଅପରାହ୍ନ 5ଟାରେ ଶେଷ ହୋଇଛି। ଆଜି ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାଚସ୍ପତି ବିକ୍ରମ କେଶରୀ ଆରୁଖ, ଉପବାଚସ୍ପତି ରଜନୀକାନ୍ତ ସିଂ, ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ଭାରତୀୟ ଜନତା ପାର୍ଟିର ବିଧାୟକ, କଂଗ୍ରେସ ଦଳର ବିଧାୟକ, ସିପିଆଇଏମ୍ ବିଧାୟକଙ୍କ ସମେତ 145 ଜଣ ସଦସ୍ୟ ସେମାନଙ୍କ ମତ ସାବ୍ୟସ୍ତ କରିଛନ୍ତି।
ଏ ସୁଯୋଗ ବାର ବାର ମୋତେ ମିଳିଛି, କାରଣ 90 ମସିହା ପରଠାରୁ ବିଧାନସଭାରେ ମୁଁ ନିର୍ବାଚିତ ହୋଇଛି ଏବଂ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଏଇଥିପାଇଁ, ଯଦିଓ ପରୋକ୍ଷ ଭାବରେ ହେଉଛି, ଭାରତର ବର୍ଷର ସର୍ବୋଚ୍ଚ ସାମ୍ବିଧାନିକ ପଦବୀକି ଯିଏ ଯିବେ ତାର ଭୋଟର ଭାବରେ ଆମକୁ ସୁଯୋଗ ମିଳୁଛି। ଏବଂ ଏଇ ଯେଉଁ ନିର୍ବାଚନରେ ମଧ୍ୟ ଦୁଇ ଜଣ ଭିତରେ ପ୍ରତିଦ୍ୱନ୍ଦ୍ୱିତା ହେଇଥିବା କାରଣରୁ ସୀମିତ ହେଇଛି, କିନ୍ତୁ ଆମର ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଏବଂ ଭୋଟିଂ ପ୍ୟାଟର୍ନ ଯାହା, ସେଥିରେ ତାକୁ ଟିକେ ସରଳ କରିଦେଲେ ଆଉ ଟିକେ ଭଲ ହୁଅନ୍ତା। ବହୁତ ସମୟରେ କନଫ୍ୟୁଜନ୍ ମଧ୍ୟ ସୃଷ୍ଟି ହୁଏ, କିନ୍ତୁ ଏଥର ସେ କନଫ୍ୟୁଜନ୍ ହେବାର ସମ୍ଭାବନା ନାହିଁ ଏବଂ ସମସ୍ତଙ୍କ ମତକୁ ସାବ୍ୟସ୍ତ କରିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ଅଛି।
In Odisha, we have 9 legislative members of the Indian National Congress, 1 member of the CPM. So total 10 members. Each of us have exercised our right in voting the presidential candidate for Union of India according to the decision of the party.
ଆଗତୁରା ସେଥିପାଇଁ ଅଭିନନ୍ଦନ ଜଣେଇବି ଆଉ ମୁଁ ନିଜର ଖୁସି ବ୍ୟକ୍ତ କରିବି ଯେ ମୋ ଗାଁର, ମୁଁ ଯେଉଁ ସହରରେ ରହୁଛି ରାଇରଙ୍ଗପୁର ସହର, ସେଇ ସହର ଯିଏ ସେ ବାସିନ୍ଦା ଏବଂ ମୁଁ ତିନି ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଥିଲାବେଳେ ବି ସେ ଉପାଧ୍ୟକ୍ଷ ଥିଲେ। ତେଣୁ ଆମେ ଏକାଠି ମିଶିକରି କାମ କରିଛୁ ଲମ୍ବା ସମୟ ଧରିକିରି ଏବଂ ବିଭିନ୍ନ ସମୟରେ ସେ ମୋତେ ବି ପରାମର୍ଶ ଦେଇଛନ୍ତି, ମୁଁ କେତେବେଳେ ଆବଶ୍ୟକ ହେଲେ ପରାମର୍ଶ ଦେଇଛି। ତେଣୁ ଆମେ କାମ କରିଛୁ। ତେଣୁ ମୁଁ ତ ଖୁସିର, ମୋର ଯାହା ଖୁସି ମୋତେ ଲାଗୁଛି ତାହାକୁ ମୁଁ ବ୍ୟକ୍ତ କରିପାରିବିନି।
ଆଜିର ଭୋଟ ବହୁତ ଭଲ ଥିଲା। ଆମେ ସମସ୍ତେ ନିୟମ ନୀତି ଅନୁସାରେ 10ଟାରୁ ଭୋଟ ଦେବା ପାଇଁ ଆସିଥିଲୁ ଆଉ ଦେଇକି ଆମେ ଫେରି ବିଧାନସଭାକୁ ଗଲୁ। ବହୁତ ସଂଖ୍ୟାରେ ନିଶ୍ଚୟ ଜିତିବେ, ଏହା ଆଉ କିଛି ଆଶଙ୍କା ନାହିଁ।
ହଁ, ଆଜି ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ନିର୍ବାଚନ ହେଉଛି ଏବଂ ଆମର ସବୁ ବିଧାୟକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ଅଛି, ଆମର ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେଇ ଅନୁସାରେ ବିଧାୟକ ବିଧାୟିକାମାନେ ଭୋଟଦାନ କରିଛନ୍ତି।
ନିଶ୍ଚିତ ଭାବରେ ଆମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଘୋଷଣା କରିଛନ୍ତି ଓଡ଼ିଶାର ଝିଅ ଆଉ ଆଦିବାସୀ ମହିଳା, ବିଶେଷ ଭାବରେ ଓଡ଼ିଶାର ଝିଅ ସେ କିପରି ଭାବରେ ସର୍ବାଧିକ ଭୋଟ ପାଇପାରିବ, ସେଥିପାଇଁ ବିଜୁ ଜନତା ଦଳ ନିରନ୍ତର ପ୍ରୟାସ ଜାରି ରଖିଥିଲା। ସେ ଅନୁସାରେ ଆଜି ଦ୍ରୌପଦୀ ମୁର୍ମୁଙ୍କୁ ଆମେ ଭୋଟ ଦେଇକରି ଆସିଛୁ। ନିଶ୍ଚିତ ଭାବରେ ସେ ମହାମହିମ ରାଷ୍ଟ୍ରପତି ଭାବେ 21 ତାରିଖ ଦିନ ଘୋଷଣା ତାଙ୍କ ନାଁ ହେଉଛି ଏବଂ ଓଡ଼ିଶାବାସୀ ଆମେ ଗର୍ବିତ।
ଅତି ଉତ୍ସାହର ସହିତ ଆମେ କରିଛୁ। ଆମର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ନିଶ୍ଚିତ ଭାବରେ ବିଜୟୀ ପ୍ରାପ୍ତ ହେବେ, ଏହି ଆଶା ନେଇ ଆମର ସମସ୍ତ ବିଧାୟକ ଆମେ ସମସ୍ତେ ଖୁସି ଅଛୁ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ନେତା ଆଗରୁ ଘୋଷଣା କରିଥିଲେ, ଆମେ ଆମ ଦଳର ସମସ୍ତ ସଭ୍ୟସଭ୍ୟା ସମ୍ପୂର୍ଣ୍ଣ ଭାବରେ 100% ଭୋଟ କେମିତି ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ପଡ଼ିବ, ସେଥିପାଇଁ ଆମେ ସମସ୍ତ ବ୍ୟବସ୍ଥା କରିଛୁ ଏବଂ ଆମେ ମଧ୍ୟ ବିଧାୟକ ବିଧାୟକମାନେ ସେଇ ମାନସିକତା ଭିତରେ ଅଛନ୍ତି। ଆମେ ଆଶା କରୁଛୁ 100% ଭୋଟ ମାନ୍ୟବର ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଯିବ।
ନିଶ୍ଚିତ ଭାବରେ ବିଧାନସଭାରେ ଆମେ ଆଜି ସୁଯୋଗ ପାଇଛୁ ରାଷ୍ଟ୍ରପତିଙ୍କୁ ଭୋଟ ଦେବା ପାଇଁ ଏବଂ ବହୁତ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି, ପରିଚାଳନା କରାଯାଇଛି। ସମସ୍ତଙ୍କୁ ସୁବିଧାରେ ଭୋଟ ଦେବା ପାଇଁ ଯେଉଁ ଆୟୋଜନ କରାଯାଇଛି, ମୁଁ ଧନ୍ୟବାଦ ଦେବି ସ୍ପିକର ମହୋଦୟଙ୍କୁ ଏବଂ ପୁରା ଆସେମ୍ବଲିର ସମସ୍ତଙ୍କୁ ଧନ୍ୟବାଦ ଦେବି ଏ ଯେଉଁ ଆୟୋଜନ କରାଯାଇଛି ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଭାବରେ ଯେଉଁ ବ୍ୟବସ୍ଥା କରି ଯେଉଁ ଡିସିପ୍ଲିନଲି ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି।
ରାଷ୍ଟ୍ରପତି ପଦ ପାଇଁ ମତଦାନ ଶେଷ ହେବା ପରେ ଭୋଟ ବାକ୍ସ ଏବଂ ଅନ୍ୟ ଜରୁରୀ କାଗଜପତ୍ରକୁ ଜଉମୁଦ ଦିଆଯାଇ ସିଲ୍ କରାଯାଇଛି। ନିର୍ବାଚନ ଅବଜର୍ଭର, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସରଙ୍କ ଉପସ୍ଥିତିରେ ଭୋଟ ବାକ୍ସକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଆସନ୍ତାକାଲି ଏହି ଭୋଟ ବାକ୍ସକୁ ଦିଲ୍ଲୀ ନିଆଯିବ ବୋଲି ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ରଘୁରାମ ଆର୍ ଆୟାର ସୂଚନା ପ୍ରଦାନ କରିଛନ୍ତି।
ଆଜି ରାଷ୍ଟ୍ରପତିଙ୍କ ନିର୍ବାଚନରେ 145 ଜଣ MLA vote ଦେଇଛନ୍ତି ଏବଂ ସ୍ମୁଥଲି କମ୍ପ୍ଲିଟ୍ ହେଇଛି। ଏବେ ଭୋଟିଂ ସରିଲା ପରେ 5ଟା ପରେ ବାଲେଟ୍ ବକ୍ସ ଏବଂ ଅନ୍ୟାନ୍ୟ ଇଲେକ୍ସନ୍ ମେଟେରିଆଲ୍ସ ସବୁ ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ ହେଇଛି, ଏଜେଣ୍ଟସମାନଙ୍କ ପ୍ରେଜେନ୍ସରେ ଏବଂ ଅବଜର୍ଭରଙ୍କ ପ୍ରେଜେନ୍ସରେ ସିଲ୍ ହେଇଛି। ଆସନ୍ତାକାଲି ଏଇଟା ନୂଆଦିଲ୍ଲୀକୁ ସିଫ୍ଟ ହେବ।
ରାଜ୍ୟସଭା ସଦସ୍ୟ ଭାବେ ଡକ୍ଟର ସସ୍ମିତ ପାତ୍ର ପଦ ଓ ଗୋପନୀୟତାର ଶପଥ ଗ୍ରହଣ କରିଛନ୍ତି। ସସ୍ମିତ ପାତ୍ର ରାଜ୍ୟସଭାରେ ଓଡ଼ିଆରେ ଶପଥ ନେଇଛନ୍ତି।
ସସ୍ମିତ ପାତ୍ର
ये हाथ मिलाना नहीं है।
ରାଜ୍ୟସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ତାଙ୍କୁ ଶପଥ ପାଠ କରାଇଥିଲେ ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଶ୍ରୀଯୁକ୍ତ ଭେଙ୍କୟା ନାଇଡୁ। ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।